ରହ ଆରେ କାଠରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛର କାହାଣୀ। ଛାଡ଼ିଦେ, ଛାଡ଼ିଦେ ସେମାନଙ୍କୁ। ଆଜି ଏ କଳିଙ୍ଗ ତୋ ଆଗରେ ହାତ ଯୋଡୁଛି। ଏ ପାଶ୍ଚାତ୍ୟ ସଭ୍ୟତା କଣ କ୍ଷତି କରିଛନ୍ତି ସେମାନେ ତୋର? ଛାଡ଼ିଦେ, ଛାଡ଼ିଦେ ମୋ ଭାଷା, ମୋ କଳା, ମୋ ସଂସ୍କୃତି, ମୋ ପରମ୍ପରା, ମୋ ସାହିତ୍ୟକୁ ଛାଡ଼ିଦେ, ଛାଡ଼ିଦେ। ଆରେ ଆରେ, ତମମାନଙ୍କୁ କଣ କିଛି ଦେଖାଯାଉନି? ଏ ପାଶ୍ଚାତ୍ୟ ସଭ୍ୟତା ତମମାନଙ୍କ ସହିତ କଣ କରୁଛି? ତମେ ମାନେ ପାଶ୍ଚାତ୍ୟ ସଭ୍ୟତାରେ ଏମିତି ବଶବର୍ତ୍ତୀ ହେଇଛ ଯେ ସେ ତମର ଅସ୍ତିତ୍ୱ ନେଇଯାଉଛି, ହେଲେ ତମର କିଛି ଫରକ ବି ପଡୁନି। ଆରେ ଆରେ ଆରେ, ଏ କଳିଙ୍ଗ ପାଇଁ ତମର କଣ କିଛି କର୍ତ୍ତବ୍ୟ ନାହିଁ? ଆରେ, ତମର କିଛି ବୁଝା ପଡୁଛି ନା ପଡୁନି? ଯେତେବେଳେ ତମ ପାଖରେ ନିଜ ଭାଷା, ନିଜ କଳା, ସଂସ୍କୃତି, ପରମ୍ପରା ରହିବନି, ତମେ ନିଜର ପରିଚୟ ଦବ କେମିତି? ସେମାନେ ନିଜ ଜୀବନ ବଳି ପକେଇଦେଲେ ମତେ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ। ନିଜେ ନ ଖାଇ ନ ପିନ୍ଧି ଦିନ ରାତି ଏକ କରି ଅତ୍ୟାଚାର ସହି ମୋ ଭାଷା, ମୋ କଳାକୁ ବଞ୍ଚେଇ ରଖିଥିଲେ। କଣ ପାଇଁ? ତମ ପିଢି କିଛି ଶିଖିବେ ବୋଲି। ହେଲେ ତମମାନଙ୍କର ସେସବୁ ବିଷୟରେ କିଛି ହେତୁ ହିଁ ନାହିଁ। ତାଙ୍କ ବଳିଦାନର ଉପହାର କଣ ଏଇ ସବୁ? ଆରେ, ତମମାନେ କିଛି ଶୁଣୁଛ ନା ଶୁଣୁନ? ତ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଓରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ବ୍ୟାସେ କହିଛନ୍ତି, ଯେତେବେଳେ ସମାଜ ଅନ୍ଧ ହେଇଯାଏ ନା, କବିତା ତାଙ୍କୁ ଆଇନା ଦେଖାଏ। ଆଉ ଆଜି ମୁଁ ତମମାନଙ୍କୁ ଆଇନା ଦେଖାଉଛି। ଆରେ, ତମମାନେ ବହୁତ ଆଗକୁ ବଢିଛ, ବହୁତ ଭଲ କଥା। ଭାଷା ବଦଳିଲା, ବେଶ ବଦଳିଲା, ସ୍ୱପ୍ନ ବି ବଦଳିଲା। ହେଲେ ତମମାନେ ଯୋଉ ଭାଷାରେ ପ୍ରଥମେ ମା ବୋଲି ଡାକିଥିଲ, ସେଇ ଭାଷା ତମ ଜୀବ ପାଇଁ ବୋଝ ହେଇଗଲା। ଆରେ, ଭାଷା କେବଳ ଅକ୍ଷର ନୁହଁ। ଭାଷା ସ୍ମୃତି, ଭାଷା ସଂସ୍କାର, ଭାଷା ସାହସ। ଆରେ, ମୁଁ ତମମାନଙ୍କୁ ଇଂଲିଶ ଛାଡ଼ିଦେବାକୁ କହୁନି, ମୁଁ ତମକୁ ମଡର୍ନ ହବାକୁ ମନା କରୁନି, ମୁଁ ତମକୁ କିଛି ଦୋଷ ବି ଦଉନି। ମୁଁ ଜାଣିଛି ତମମାନେ ଦୁନିଆ ଦେଖିବାକୁ ଚାହୁଁଛ, ବିଦେଶୀ ଭାଷା ଶିଖିବା ଭଲ, ବିଦେଶୀ ସ୍ୱପ୍ନ ଦେଖିବା ଭଲ। ହେଲେ ମୁଁ ତମମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, କଣ ନିଜ ଭାଷାକୁ ଭୁଲିକି ଏ ପାଶ୍ଚାତ୍ୟ ସଭ୍ୟତା? ଫେରେଇ ଦେ, ଫେରେଇ ଦେ ମୋ ଭାଷା, ଯିଏ କହୁଥିଲା ଭଲ କରିଲେ ଭଲ ମିଳିବ। ଫେରେଇ ଦେ, ଫେରେଇ ଦେ ମୋ ସଂସ୍କାର, ଯିଏ ଶିଖଉଥିଲା ଲଜ୍ଜା ବି ଏକ ଗୁଣ। ଫେରେଇ ଦେ। ମୁଁ ଚାହୁଁନି ତମମାନେ ପୁରୁଣା ହେଇଯାଅ, ମୁଁ ଚାହୁଁଛି ତମମାନେ ନିଜ ମୂଳକୁ ଭୁଲି ନ ଯାଅ। କାହିଁକି ନା ଯୋଉ ଗଛ ନିଜ ମୂଳର ଗଭୀରତା କେତେ ଜାଣିନଥାଏ, ଝଡ଼ ଆସିଲେ ପ୍ରଥମେ ସେ ହିଁ ପଡିଯାଇଥାଏ। ଆରେ, ତମମାନେ କିଛି ଶୁଣୁଛ ନା ଶୁଣୁନ? ମୁଁ ମୋ ଅତୀତ ମାଗୁନି, ମୁଁ ବାସ୍ ତମମାନଙ୍କୁ ଭବିଷ୍ୟତ ସହ ମୋ ଭାଷାକୁ ବଞ୍ଚେଇ ରଖିବାକୁ କହୁଛି। ମୁଁ ଚାହୁଁଛି ତମମାନେ ଜ୍ଞାନୀ ହୁଅ, କାହିଁକି ନା ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ନିଜ ମୂଳକୁ ଆପଣାଇବା ପାଇଁ ଲଜ୍ଜା କରନି। ନିଜ ଭାଷା, ନିଜ କଳା, ନିଜ ସଂସ୍କୃତି, ନିଜ ପରମ୍ପରାକୁ ବାହାରେ ପ୍ରଦର୍ଶନ କର ଆଉ ପ୍ରଶଂସା ସାଉଁଟ ଗର୍ବର ସହିତ। ବନ୍ଦେ ଉତ୍କଳ ଜନନୀ।